ଛୁଆଠାରୁ ବୁଢ଼ା ଚା ସମସ୍ତଙ୍କ ପ୍ରଥମ ପସନ୍ଦ ହୋଇଥାଏ। ସକାଳୁ ଉଠିଲା ମାତ୍ରେ ଆମ ଘରର ମୁରବୀମାନେ ଛୁଟି ଯାଆନ୍ତି ଗାଁ ମୁଣ୍ଡରେ ଥିବା ଚା ଦୋକାନକୁ। ତେବେ ଲୋକଙ୍କୁ ଫ୍ରେଶ୍ କରୁଥିବା ଏକ ଚା ବିକାଳିଙ୍କ ଜୀବନୀ ଉପରେ ଜାଣିବା। ଏଠାରେ ଆମେ ଏପରି ଏକ ଚା ବିକାଳିଙ୍କ କାହାଣୀ ଦେଖିବା, ଯିଏ 1 ଟଙ୍କାରୁ ଚା ବିକିବା ଆରମ୍ଭ କରି ଆଜି 10 ଟଙ୍କାରେ ବିକ୍ରି କରୁଛନ୍ତି। ଜୀବନ ଯାତ୍ରାରେ ସେ କେବେ ହାରିଯାଇ ନାହାନ୍ତି। ପରିବାର ସହ ନିଜର 3 ପିଲାଙ୍କୁ ସେ ମଣିଷ କରିଛନ୍ତି। କୋରାପୁଟ ଜୟପୁର ପୌରାଞ୍ଚଳରେ ବାସ କରୁଥିବା ମୋହନ ରାଓ, ବୟସ 70। ଦୀର୍ଘ 25 ବର୍ଷ ହେବ ସେ ଜୟପୁର ଗାନ୍ଧୀ ଛକଠାରେ ଠେଲାରେ ଚା ଦୋକାନ କରିଛନ୍ତି। ମୋହନ ରାଓଙ୍କ 3 ପୁଅ। ବଡ଼ ପୁଅ ହାଇଦ୍ରାବାଦରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମଝିଆ ପୁଅ ଦିଲ୍ଲୀସ୍ଥିତ ସାମସଙ୍ଗ ମୋବାଇଲ କମ୍ପାନୀରେ କାର୍ଯ୍ୟରତ ଏବଂ ସାନ ପୁଅ ଚଳିତ ବର୍ଷ ଗ୍ରାଜୁଏସନ୍ ଶେଷ କରିଛନ୍ତି। ପିଲାଙ୍କ ଭବିଷ୍ୟତ ସତ୍ତ୍ୱେ ମୋହନ ନିଜର ପେଶାକୁ ଛାଡ଼ି ନାହାନ୍ତି। ପ୍ରତିଦିନ ଭୋର ସକାଳ 3ଟାରୁ ଆରମ୍ଭ ହୋଇଥାଏ ତାଙ୍କ ଚା ଦୋକାନ, ଆଉ ବନ୍ଦ ହୋଇଥାଏ ରାତି 10ଟାରେ। ତାଙ୍କର 2 ପୁଅ ଘର ଚଳାଇବା ପାଇଁ ଟଙ୍କା ପଠାଇବା ସତ୍ତ୍ୱେ ମୋହନ ତାଙ୍କ ବୃତ୍ତିରୁ ଓହରି ନାହାନ୍ତି। ଚା ଦୋକାନରୁ ଦିନକୁ ପ୍ରାୟ 400ରୁ 500 ଟଙ୍କା ରୋଜଗାର କରୁଥିବା କହିଛନ୍ତି। ଯେଉଁ ଚା ଦୋକାନ ପାଇଁ ଆଜି ତାଙ୍କ ପରିବାରର ସ୍ୱଚ୍ଛଳ ହୋଇଛି ଏବଂ ତାଙ୍କ 3 ପିଲାଙ୍କ ଭବିଷ୍ୟତ ଗଢ଼ିଛି, ସେ ଚା ଦୋକାନକୁ ଭୁଲି ନାହାନ୍ତି ମୋହନ ରାଓ।
ଟଙ୍କା 2 ଟଙ୍କା ଚା ଥିଲା ବେଳରୁ ଆମେ ଦୋକାନ କରୁଛୁ ଆଜ୍ଞା। ସେତେବେଳରୁ 2 ଟଙ୍କା ଚା ବିକିଲା ବେଳରୁ ଆମର ପିଲାମାନେ ଛୋଟ ଛୋଟ ଥିଲେ। ସେତେବେଳକୁ କଷ୍ଟ ଦୁଃଖ ଏଇଟା ସବୁ ଭୋଗିକିନା ଆମେ ଏତେ ପର୍ଯ୍ୟନ୍ତ ଆଇଲୁ। ଆରି ଆଜିକୁ ଯାହା ହେଇଛି ଭଗବାନଙ୍କର ଦୟାରେ ଭଲରେ ଅଛୁ ଆଜ୍ଞା। ହେଲେ ବି ନାଇଁ ଆଜ୍ଞା, ମୋର ଏ ପ୍ରଫେସନ୍ଟା ମୁଁ ଛାଡ଼ିବିନି ଆଜ୍ଞା। ଏ ଦୋକାନରେ ଆଜ୍ଞା ମୋର ପିଲାମାନଙ୍କୁ ବଢ଼େଇଛି। ତାଙ୍କେ ତ ଆଜି ପର୍ଯ୍ୟନ୍ତ ନାକି ଯାହା ଯାହା କରୁଛନ୍ତି ମୋର ତରଫରୁ, ତାଙ୍କର ତରଫରୁ, ଭଗବାନଙ୍କ ଦୟାରେ ଆମେ ଭଲରେ ଅଛୁ ଆଜ୍ଞା।
କଷ୍ଟ କରୁଛନ୍ତି। ପିଲା ଗୋଟେ ଚାର୍ଟାର୍ଡ ଆକାଉଣ୍ଟ କରୁଛନ୍ତି, ଆଉ ଗୋଟେ ପିଲା ପାଠ ପଢ଼ୁଛି। ସବୁ ଭଲ, ବହୁତ କଷ୍ଟ କରୁଛନ୍ତି। ଭଲ କଷ୍ଟମର ସର୍ଭିସ୍ ଦେଉଛନ୍ତି, ଭଲ କଥାବାର୍ତ୍ତା ତାଙ୍କର, ଖୁସି ଲାଗୁଛି। ତାଙ୍କେ କଷ୍ଟ କରିକିନା ଏତେ ଦୂର ଯାଇଛନ୍ତି ବୋଲି ଆମେ ବି ତାଙ୍କର ପ୍ରତି ଆକର୍ଷଣ ହେଇଛୁ, ଏତିକି କହୁଛି। ଚା ବିକିକିନା ଏତେ ଦୂର ଯାଇଛନ୍ତି, ଏଇଟା ଗୋଟେ ବାର୍ତ୍ତା ଟାଇପ୍ର, କୋରାପୁଟିଆ ମୋଦି ଟାଇପ୍ର।
ଆମ ଚା ଦୋକାନରେ ୱାଣ୍ଡର ମାଇକିନା କଷ୍ଟ ପଡ଼ିଛି। ସେ ଦୋକାନରେ ପିଲାମାନକେ ଆମେ ତିନିଟା ପିଲାମାନକେ ପାଠ ପଢ଼ୁଛନ୍ତି। ଆମର ମଝିଆ ପିଲା ସାମସଙ୍ଗରେ କରୁଛନ୍ତି ଦିଲ୍ଲୀରେ। ହଁ, କଷ୍ଟ ପଡ଼ିଲା, ଭଗବାନ ଦେଖିଲା, ପିଲାମାନେ ତିନିଟା। ଆମେ ଟିକେ ଦେହ ମାନେ ନ ଭଲ ଥିଲେ କରବା ନାହିଁ। ଏବେ କରିବା ୱାଣ୍ଡର ମାଇକିନା ଦୁଇଟା ମିଶା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।